ଛୁଆଟେ ନାଁ କହିଲ?
ମୁକେଶ କୁମାର ଜେନା।
ଆଜି କୁଆଡ଼େ ଆସିଛ? କୋଉଠି ପାଣି ଢାଳିବେ? ଆଚ୍ଛା, କୋଉ ଜାଗାରେ ପାଣି ଉଠେଇଲ? କୋଉ ଜାଗାରେ? ମଥାନି। କେତେ ଖୁସି ଅଛ? ଖୁସି ଲାଗୁଛୁ? ଆଜି ପ୍ରଥମ ଆସିଛ ନା ଆଗରୁ ଆସିଛ? ଆଗରୁ ଆସିଛ। ହଉ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନରେ ଥିବା ଜଳକା ପ୍ରୋଜେକ୍ଟ ପୁଡ଼ାପୋଡ଼ାରେ ସମାଜସେବୀ ଅଶୋକ କୁମାର ଦାସଙ୍କ ତତ୍ତ୍ୱାବଧାନରେ କୁନି କୁନି କାଉଡ଼ିଆଙ୍କ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 1200ରୁ ଉର୍ଦ୍ଧ୍ୱ କୁନି କାଉଡ଼ିଆଙ୍କ ସମାଗମ ହୋଇଥିଲା। ଶାନ୍ତି କମିଟିର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ଭୂୟାଁ, କମିଟିର ସଦସ୍ୟ ରାଜେଶ ଗିରି, ଅରୁଣ କୁମାର ଓଝା, ଗାନ୍ଧୀ ସାହୁ, ଦେବେନ୍ଦ୍ର ସେଠୀ, ବିଜୁ ଗିରି, କାହ୍ନୁ ଦାସଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୁନି କୁନି ପିଲାମାନେ ମଥାନି ହୋଲି ପଡ଼ିଆ ନିକଟରେ ଥିବା ଜଳକା ନଦୀରୁ ପାଣି ଧରି ସିଦ୍ଧେଶ୍ୱର, ବଟେଶ୍ୱର ଏବଂ ତାଡ଼କେଶ୍ୱର ତିନୋଟି ପୀଠରେ, ଶୈବ ପୀଠରେ ଜଳାଭିଷେକ କରିଥିଲେ। ବସ୍ତା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ନଦୀରେ ବୁଡ଼ ପକାଇବା ସମୟରେ 10 ଜଣ ଯୁବକ ନିରାପତ୍ତା ଦାୟିତ୍ୱରେ ଥିଲେ। ଦୀର୍ଘ 20 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଆସୁଛି। ପ୍ରତ୍ୟେକ କାଉଡ଼ିଆ ପ୍ରସାଦ ସେବନ କରି ଆନନ୍ଦରେ ଘରକୁ ଫେରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଜୟ କୁମାରଙ୍କ ସହିତ
ମୁଁ ଉମାକାନ୍ତ ପାତ୍ର, ଘର ହେଉଛି ପୁଡ଼ାପୋଡ଼ା।
ଆଜି କୋଉ କାର୍ଯ୍ୟକ୍ରମ?
ଆଜି ଆମର ଏଇ ଶିଶୁ ପାଣି ଢାଳା ଆମର ବାବା ବଟେଶ୍ୱର, ବାବା ସିଦ୍ଧେଶ୍ୱରଙ୍କ ପାଖରେ ଦୀର୍ଘ 20 ବର୍ଷ ଧରିକି ଆମର ଏଇ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଚାଲିଛନ୍ତି ଆଉ ପ୍ରତ୍ୟେକ ବର୍ଷ ଏମିତିଆ ପାଣି ଢଳା ଚାଲିଛି।
କେତେ ପିଲା ଅଛନ୍ତି?
ପିଲା ପ୍ରାୟ 1000 1200 ଖଣ୍ଡେ ପ୍ରାୟ ହେଇଯିବେ, 1000 1200 ଖଣ୍ଡେ ପିଲା ହେଇଯିବେ। ଫାଷ୍ଟ ଯେ ବର୍ଷ ଢାଳିଥିଲେ ଆମେ 20-25 ଜଣ ପିଲା ରହୁଛୁ, ଢାଳିଥିଲୁ ବାବାଙ୍କ ପାଖରେ। ତାପରେ ବର୍ତ୍ତମାନ ଶୁଣି 1000 1200 ପିଲା ହେଇଗଲେଣି ଆମର ପାଣି ଢାଳିବାର। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ଆମର ପାଣି ଢାଳିବା ପାଇଁ ପ୍ରତ୍ୟେକ ବର୍ଷ ଏମିତିଆ ପ୍ରତ୍ୟେକ ଗୋଟେ ବର୍ଷ ଫଙ୍କସନ୍ ଆସୁଛନ୍ତି।
ପିଲାମାନେ କୋଉଠି କୋଉଠିକି ଯାଆନ୍ତି?
ପିଲାମାନେ ଆମର ହେଉଛି ବାବା ସିଦ୍ଧେଶ୍ୱରଙ୍କ ପାଖରେ ଢାଳନ୍ତି ଆଉ ମଥାନି ପାଣି ଉଠେଇକି ବାବା ସିଦ୍ଧେଶ୍ୱରଙ୍କ ପାଖରେ ଢାଳନ୍ତି, ବଟେଶ୍ୱରଙ୍କ ପାଖରେ ଢାଳନ୍ତି, ଆମ ଗାଁର ଫେରା ଦିଅନ୍ତି। ଦେଇସାରି ପାଣି ଢାଳିକି ଯିଏ ଯାହାର ପ୍ରସାଦ ପାଇକି ସମସ୍ତେ ଯାଆନ୍ତି। ପ୍ରସାଦ ବ୍ୟବସ୍ଥା ଅଛି ଆଉ ପ୍ରସାଦ ବ୍ୟବସ୍ଥା କରିକି ବହୁତ।
ୟା ପୂର୍ବରୁ କେବେ ଆସିଥିଲ ନା ଆଜି ଆସିଛ? ୟା ପୂର୍ବରୁ ଆସିଥିଲ? କେତେଥର ଆସିଛ?
କୁହ, ପାଟିରେ କୁହ, ପାଟିରେ। ହଁ ମାନେ ପାଟିରେ କୁହ।
ପ୍ରତି ବର୍ଷ ଆସିଛ? 10 ବର୍ଷ ହେଲା ଆସିଛ। ତମେ କେତେଥର ଆସିଛ?
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।